ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ପିଲେ, ସବୁ ଭଲରେ ଅଛନ୍ତି ତ? ଠିକ୍ ଅଛି। ମୁଁ ଆପଣଙ୍କ ସେଇ ପ୍ରିୟ ସାର୍ ପପୁ ସାର୍ ଆଜି ନେଇକରି ଆସିଛି ଆଉ ଏକ ନୂଆ ଝାକାସ୍ କ୍ଲାସ୍, ଯାହାକି କମିଂ ବୋର୍ଡ଼ ଏକ୍ଜାମ୍ ପାଇଁ ଉପପାଦ୍ୟ 13, ଯାହାକି ମୋଷ୍ଟ ଅଫ୍ ସିଲେକ୍ଟେଡ଼ ଉପପାଦ୍ୟ ବା ଥିଓରମ୍। ଠିକ୍ ଅଛି, ତ କାଳବିଳମ୍ବ ନକରି ଆଜି ଆରମ୍ଭ କରିଦେବା ଆଜିର ଏଇ ଯେଉଁ ନୂତନ କ୍ଲାସ୍ଟି, ଯେଉଁ କ୍ଲାସ୍ଟି ଅଛି କେବଳ ଥିଓରମ୍ 13, ଯାହାକି ଆପଣଙ୍କ ନିଶ୍ଚିତ ଭାବେ ଏହା ସତ୍ୟ ଯେ ଆପଣଙ୍କ ଏଭଳି ଏକ ଥିଓରମ୍ ନିଶ୍ଚିତ ଭାବେ ଅପକମିଂ ପରୀକ୍ଷାରେ ପାଇବେ ସୁନିଶ୍ଚିତ। ଚାଲନ୍ତୁ ଆରମ୍ଭ କରିଦେବା। ତ 13ଟି କ'ଣ କହୁଛି? ତ ସାମାନ୍ୟ ପ୍ରଥମେ ସାମାନ୍ୟ କଥନ, କୌଣସି ବୃତ୍ତର ବହିସ୍ଥ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ। ଦେଖ, ମନେକର ଇଏ ଗୋଟିଏ ବୃତ୍ତ, ଇଏ ଗୋଟିଏ ବୃତ୍ତ ଯାହା ନାଁ ଦେବା ସି। କ'ଣ ନାଁ ଦେବା ନା ସି। ମାନେ ସି ନାମକ ବୃତ୍ତରେ ଓ ହେଉଛି ଏହାର କେନ୍ଦ୍ର ବିନ୍ଦୁ, ଓ ହେଉଛି ଏହାର କେନ୍ଦ୍ର ବିନ୍ଦୁ। କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ, ବହିସ୍ଥ ବିନ୍ଦୁ ଗୋଟେ ନେବା ପି, ମନେକର ବହିସ୍ଥ ଏକ ବିନ୍ଦୁ ନେବା ପି, ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା ନା ଓ ପି, ଠିକ୍ ଅଛି। ବର୍ତ୍ତମାନ ଏତିକି ଆମେ ଲେଖିସାରିବା। ଆଉ କ'ଣ କହୁଛି ନା ଇଏ ଗୋଟେ ଆପଣଙ୍କର, ଇଏ ହେଉଛି ଆପଣଙ୍କର ଗୋଟେ ଅଛି, ମନେକର ଏଇଟା ନେବା କ୍ୟୁ, ଏଇଟା ନେବା ଆର୍, ଏବଂ କ୍ୟୁ ପି ଓ କ୍ୟୁ ଆର୍, ଇଏ ଆପଣଙ୍କ ଅଙ୍କନ ଯିବ। ଇଏ କ'ଣ ଯିବ? ଅଙ୍କନ। ଦେଖନ୍ତୁ ପିଲେ, ମୁଁ ଆପଣଙ୍କୁ ଲେଖୁଛି। ବର୍ତ୍ତମାନ କ'ଣ ଲେଖିବା? ଫାଷ୍ଟ ଦତ୍ତ ଲେଖିବା। ଦତ୍ତ କ'ଣ କହିଲା? ସି ନାମକ ବୃତ୍ତର ଓ ଏହାର ଭର କେନ୍ଦ୍ର ବା କେନ୍ଦ୍ର ବିନ୍ଦୁ। ଓକେ, ପି ଏହାର ବହିସ୍ଥ ବିନ୍ଦୁ ଏବଂ OP O sorry QP O PR ବା ଆମେ ଲେଖିପାରିବା RP, QP ଓ RP ଦ୍ୱୟ ସ୍ପର୍ଶକ ଖଣ୍ଡ ଏବଂ Q ଓ ଆର୍ ଦ୍ୱୟ ସ୍ପର୍ଶକ ବିନ୍ଦୁ, ଦ୍ୱୟ ସ୍ପର୍ଶକ ବିନ୍ଦୁ ଅଟେ। ତ ଦେଖନ୍ତୁ, ଆମେ ଦତ୍ତଟି କ'ଣ ବୁଝିଲେ ନା ସି ନାମକ ବୃତ୍ତରେ ଓ ହେଉଛି ଭର କେନ୍ଦ୍ର ବା କେନ୍ଦ୍ର ବିନ୍ଦୁ, ପି ଏହାର ବହିସ୍ଥ ବିନ୍ଦୁ। ୟେସ୍, ତ ପି ବହିସ୍ଥ ବିନ୍ଦୁ ହେଲେ P Q O P R, P Q O P R ଲେଖା ହେଇଛି, Q P or R P, P Q or P R or R P or Q R P ଯାହା ବି ଲେଖିପାରିବ। ଏ ଦୁଇଟା କ'ଣ ଅଛି ନା ସ୍ପର୍ଶକ ଖଣ୍ଡ ଅଛନ୍ତି। ୟେସ୍, ଏବଂ କ୍ୟୁ ଓ ଆର୍ ଦ୍ୱୟ ଆପଣଙ୍କ ସ୍ପର୍ଶକ ବିନ୍ଦୁ। ଇଏ ଥିଲା ଦତ୍ତ। ନେକ୍ସଟ କ'ଣ ଲେଖିବା ନା ପ୍ରାମାଣ୍ୟ। ପ୍ରାମାଣ୍ୟ ମୁଁ କ'ଣ କହୁଛି? କହୁଛି ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଏଇଟା ବୃତ୍ତ ସି ନାମକ ବୃତ୍ତ, ଏ ଯେଉଁ ସ୍ପର୍ଶକ ଖଣ୍ଡ କିଏ କିଏ ନା O P sorry P Q and P R ଲେଖିଦେବା। P Q is equal to P R ବୋଲି ସେ ପ୍ରମାଣ କରତେ କହୁଛି। ଏଟା ହେଉଛି ପ୍ରାମାଣ୍ୟ। ଏବେ ଦେଖିବା ଅଙ୍କନ। ଅଙ୍କନ କ'ଣ? ଯାହା ମୁଁ କହୁଥିଲି, କ'ଣ କହୁଥିଲି? ଓ ପି ଓ କ୍ୟୁ ଓ ଆର୍ କୁ ଯୋଗ କରାଯାଉ ବା ଅଙ୍କନ କରାଯାଉ। ଦେଖିବା O P O Q O R ଯୋଗ କରାଯାଉ। ଠିକ୍ ଅଛି। ନେକ୍ସଟ ଆଉ କ'ଣ ଲେଖିବା? ଇଏ ତ ଗଲା ଦତ୍ତ ଗଲା, ପ୍ରାମାଣ୍ୟ ଗଲା, ଅଙ୍କନ ଗଲା। ପ୍ରଥମେ ସାମାନ୍ୟ କଥନ, ଦେନ୍ ଆପଣଙ୍କର ଚିତ୍ର, ଦେନ୍ ଦତ୍ତ, ଦେନ୍ ପ୍ରାମାଣ୍ୟ, ଦେନ୍ ଅଙ୍କନ। ବର୍ତ୍ତମାନ କ'ଣ ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ, that is ପ୍ରମାଣ। ପ୍ରମାଣ କରିବା। ପ୍ରମାଣରେ କ'ଣ କରିବା ଆମେ? ବର୍ତ୍ତମାନ କେତୋଟି ତ୍ରିଭୁଜ ପାଇଲେ? ୟେସ୍, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ। ୟେସ୍, ଏଇଟା ଆମେ ଦୁଇଟା ତ୍ରିଭୁଜ ପାଇଲେ। କ'ଣ କ'ଣ ପାଇଲେ ନା ଟ୍ରାଙ୍ଗେଲ୍ ଓ ପି କ୍ୟୁ ଏବଂ ଟ୍ରାଙ୍ଗେଲ୍ ଓ ପି ଆର୍ ମଧ୍ୟରେ, ଅତଏବ OPQ, OPQ OPR ମଧ୍ୟରେ OP is equal to OP, ଯାହାକି ଲେଖିବା ସାଧାରଣ ବାହୁ। OPଟା ହେଉଛି ଉଭୟ ତ୍ରିଭୁଜର ସାଧାରଣ ବାହୁ। ନେକ୍ସଟ କ'ଣ କରିବା ନା, ଯେହେତୁ ଇଏ ଆପଣ ସ୍ପର୍ଶକ, ତ ସ୍ପର୍ଶକ ମାନେ କେତେ ଡିଗ୍ରୀ? ମୁଁ କହିଥିଲି ପ୍ରତ୍ୟେକ 90 ଡିଗ୍ରୀ। ମିନ୍ସ ଗୋଟେ ବୃତ୍ତର ଯେତେବେଳେ ମୁଁ ଆପଣଙ୍କୁ ଅଙ୍କନ ପଢ଼େଇଥିଲି, ଆପଣ ବୋଧେ ମନେ ପଡ଼ୁଛି ନା? ୟେସ୍। ତ ପ୍ରତ୍ୟେକ ସ୍ପର୍ଶକ ଖଣ୍ଡ ହିଁ କେତେ ଡିଗ୍ରୀ ନା 90 ଡିଗ୍ରୀ। ଆପଣ ଦେଖନ୍ତୁ, କେବଳ ମୁଁ ଜ୍ୟାମିତି ନୁହେଁ, ତା ସହିତ ମୁଁ ଆପଣଙ୍କୁ ଏଲଜେବ୍ରା ମଧ୍ୟ ପଢ଼ାଉଛି, ତା ସହିତ ମଧ୍ୟ ମୁଁ ଆପଣଙ୍କୁ ଇଂରାଜୀ ପଢ଼ାଉଛି, ସାଇନ୍ସ ପଢ଼ାଉଛି, ତତ୍ସହିତ କମ୍ପିଟେଟିଭ୍ ପାଇଁ ଓ ମଡ଼ର୍ଣ୍ଣ ଇଂଲିଶ ଗ୍ରାମାର ମଧ୍ୟ ପଢ଼ାଉଛି। ମୁଁ ମୋର ଏ ସମସ୍ତ ଡେସ୍କ୍ରିପସନ୍ ଗୁଡ଼ିକରେ ଲିଙ୍କ୍ ଦେଇଛି, ଆପଣ ଯାଆନ୍ତୁ, ଭିଜିଟ୍ କରନ୍ତୁ ଏବଂ ଫୁଲି ଏନ୍ଜୟ କରନ୍ତୁ। ଠିକ୍ ଅଛି। ଇଏ ହେଲା OP, OP ସାଧାରଣ ବାହୁ। ଏବଂ ଆଉ କ'ଣ ଅଛି ନା measure OQP is equal to measure ORP, ଯାହାକି 90 ଡିଗ୍ରୀ ବା ଆମେ ଲେଖିପାରିବା ସମକୋଣୀ। ଠିକ୍ ଅଛି। ଇଏ ଗଲା, ବର୍ତ୍ତମାନ ଏଇଟା ଗଲା, ଦେନ୍ ଇଏ ଆପଣଙ୍କୁ ଗଲା, ଦେନ୍ ଇଏ ସାଧାରଣ ବାହୁ ଗଲା। ଇଏ କ'ଣ ହେବ? ଦେଖ, ଏ ଦୁଇଟା ସମାନ ହେବେ, କାହିଁକି ନା ନିର୍ଦ୍ଦିଷ୍ଟ ଗୋଟିଏ ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ। ତ ଲେଖିପାରିବା କ'ଣ ନା OQ is equal to OR, OQ is equal to OR। ଏଇଟା କ'ଣ ହେବ ନା ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ। ଅର୍ଥାৎ ଦେଖ, ଏଠି କ'ଣ ହେଇଛି ନା ଆମକୁ ଦେଖ, ଇଏ ଆପଣଙ୍କ ବାହୁ, ଇଏ ବାହୁ, ଇଏ ସମକୋଣୀ, ତ ସ କ ବା ସମକୋଣୀ କର୍ଣ୍ଣ, ସମକୋଣୀ କର୍ଣ୍ଣ ବାହୁ। କାହିଁକି ନା ମୁଁ କହିଥିଲି 90 ଡିଗ୍ରୀର ସମ୍ମୁଖୀନ ବାହୁ କ'ଣ କୁହାଯାଏ? କର୍ଣ୍ଣ କୁହାଯାଏ। ୟେସ୍, ଯାହାକି କ୍ଲାସ୍ ଅଷ୍ଟମରେ ମଧ୍ୟ ପିଲାମାନେ ପଢ଼ିଥିବେ। ତ ବର୍ତ୍ତମାନ କ'ଣ ହେଲା? Triangle OQP congruent or ସର୍ବସମତା ଟ୍ରାଙ୍ଗେଲ୍ ORP। କ'ଣ ଲେଖିବା ନା triangle OQP congruent or ସର୍ବସମତା triangle ORP। କ'ଣ ପାଇଁ ନା ସମକୋଣୀ କର୍ଣ୍ଣ ବାହୁ ସ୍ୱୀକାର୍ଯ୍ୟ ଅନୁଯାୟୀ, ସ୍ୱୀକାର୍ଯ୍ୟ ଅନୁଯାୟୀ ଆପଣଙ୍କର PQ is equal to PR। ଠିକ୍ ଅଛି। ଇଏ ହେଲା ଆପଣଙ୍କର ପ୍ରମାଣିତ। ତ ପିଲେ, ଆପଣ ଦେଖନ୍ତୁ, ଏଇଟା ଦେଖି କ'ଣ ବୁଝିଲେ ନା ସେ କହୁଛି ଯେଉଁ ସ୍ପର୍ଶକ ମିନ୍ସ ଆମେ ଯଦି କୌଣସି ଏକ ବହିସ୍ଥ ବିନ୍ଦୁ ପ୍ରତି ଯଦି ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରାଯାଉଛି, ତେବେ ସେଇ ସ୍ପର୍ଶକ ଦ୍ୱୟ କ'ଣ ହେବେ ନା ଦୈର୍ଘ୍ୟ ସମାନ ହେବେ। କେଉଁ ସ୍ୱକାର୍ଯ୍ୟ ଅନୁଯାୟୀ? ସକବା ମିନ୍ସ ସମକୋଣୀ କର୍ଣ୍ଣ ବାହୁ, ସକବା ଅନୁଯାୟୀ ଏହା ସମ୍ଭବ। ଶୁଣନ୍ତୁ ପିଲେ, ଯେତେବେଳେ ଆପଣ ଉପପାଦ୍ୟ ଲେଖୁଛନ୍ତି, ପ୍ରଥମେ ସାମାନ୍ୟ କଥନ ଲେଖିବେ, ତାପରେ ଚିତ୍ର ଲେଖି ଚିତ୍ରଟିକୁ ଡ୍ର କରାଇବେ, ତାପରେ ଦତ୍ତ ଲେଖିବେ, ତାପରେ ପ୍ରାମାଣ୍ୟ ଲେଖାଇବେ, ତାପରେ ଅଙ୍କନ ଲେଖିବେ, ତାପରେ ପ୍ରମାଣ ଏବଂ ଶେଷରେ ପ୍ରମାଣିତ ଲେଖିବା ପାଇଁ ଭୁଲିବେ ନାହିଁ। ଯଦି ଆପଣଙ୍କ ଏହି ସିଡ୍ୟୁଲରେ କରୁଛନ୍ତି ବା ମୋ କଥା ରଖି ଯଦି ମୋ ପ୍ରୋସେସ୍ରେ କରୁଛନ୍ତି, ଆପଣଙ୍କ ବୋର୍ଡ଼ ଏକ୍ଜାମରେ 5ରୁ 5 ମିନ୍ସ 0.25 ମାର୍କ ମଧ୍ୟ ଯିବାର ଚାନ୍ସ ବି ନାହିଁ। ଠିକ୍ ଅଛି। ଇଏ ତ ଥିଲା ଆପଣଙ୍କ ପ୍ରିୟ ସାର୍ଙ୍କ ସହିତ କ୍ଲାସ୍। ଯଦି ଏଇ ପ୍ରିୟ ସାର୍ ପପୁ ସାର୍ଙ୍କ କ୍ଲାସ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଓକେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।